ଜନନୀ ମା ଭାରତୀ। ଆଜିର ଏଭଳି ଏକ ପବିତ୍ର ଦିବସରେ ଆମେ ସମସ୍ତେ ସମବେତ ହେଇଥିବା ଏକ ପବିତ୍ର ମୁହୂର୍ତ୍ତରେ ଏବଂ ଏଇଭଳି ସନ୍ଧ୍ୟାକାଳୀନ ପରିବେଶରେ ମା ଭାରତୀଙ୍କ ନିକଟରେ ସେ ଆଜ୍ଞା ଦୀପ ପ୍ରଜ୍ୱଳନ କରି ଆମ ସମସ୍ତଙ୍କ ପାଇଁ ଶୁଭ ମନାସି ସମାଜର କଲ୍ୟାଣାର୍ଥେ ପୂଜା ଅର୍ଚ୍ଚନା କଲେ। ମୁଁ ଆଜ୍ଞାଙ୍କର ପରିଚୟ ରଖୁଛି। ଆଜ୍ଞା ହେଲେ ଶ୍ରୀଯୁକ୍ତ ଶଶିଭୂଷଣ ସ୍ୱାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରରେ ନିଜକୁ ଗଢ଼ି ତୋଳିଥିବା ଜଣେ ବ୍ୟକ୍ତିତ୍ୱ। ବ୍ୟକ୍ତିଗତ ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜଣେ ବିଭାଗୀୟ ଅଧିକାରୀ ଭାବରେ କାର୍ଯ୍ୟରତ। ସଂଘ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ ଯେଉଁ କାର୍ଯ୍ୟକ୍ଷେତ୍ର ଅଛି, ସେଇଭଳି ଏକ କାର୍ଯ୍ୟକ୍ଷେତ୍ର ସଦ୍ଭାବନା, ଅର୍ଥାତ୍ ସମାଜକୁ ଯୋଡ଼ିବା ପାଇଁ, ସମସ୍ତଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିବା ପାଇଁ ଗୋଟେ ଆୟାମ ଏଇ ଅଛି ସଂଘର। କଟକ ନଗରର ନଗର ସଂଯୋଜକ ଭାବରେ ଶଶି ଭାଇ ସଂଘର ଏହି ସଦ୍ଭାବନା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତା ସହିତ ଶିଶୁ ମନ୍ଦିର ଯୋଜନା ସହିତ ମଧ୍ୟ ଶଶି ଭାଇ ବହୁତ ଦିନରୁ ଜଡ଼ିତ ଅଛନ୍ତି। ଏବେ ଯେଉଁଟା ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା କହୁଛେ, ଯେଉଁଟାକି ଆଗରୁ ରାଜେନ୍ଦ୍ର ନଗର ଠାରେ ଥିଲା, ତାର ପରିଚାଳନା ସମିତିର କୋଷାଧ୍ୟକ୍ଷ ଭାବରେ ମଧ୍ୟ ଶଶି ଭାଇ ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ରାଷ୍ଟ୍ରର ବିଚାରକୁ ନିଜର ବକ୍ତବ୍ୟ ମାଧ୍ୟମରେ ସମାଜର ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଥିବା ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ମାର୍ଗଦର୍ଶନ ଆଜି ଆମେ ପ୍ରାପ୍ତ ହେବା। ଆମେ ସମସ୍ତେ ଆଜ୍ଞାଙ୍କର ଚଲାପଥ କୁସୁମିତ ହେଉ, ମା ଭାରତୀଙ୍କ କୃପାରୁ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରି ସମାଜର ଏଇଭଳି ଭାବରେ ସେବା କରନ୍ତୁ, ମା ଭାରତୀଙ୍କ ନିକଟରେ ପ୍ରାର୍ଥନା। ସେଇଭଳି ଆଜି ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଢ଼ୀ ମହୋଦୟ, ଆମରି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ବଜାର କଟକର ପରିଚାଳନା ସମିତିର ମାନନୀୟ କୋଷାଧ୍ୟକ୍ଷ ଭାବରେ ବିଦ୍ୟାଳୟର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ବିଚାରଧାରାରେ ବ୍ରତୀ ଥିବା ସେଇଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ସୁବକ୍ତା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭାଗୀୟ ଅଧିକାରୀ ଭାବରେ କାର୍ଯ୍ୟ କଲା ପରେ ଏବେ ଅବସର ନେଇଛନ୍ତି। ଅବସର ସମୟ ତକ ସମ୍ପୂର୍ଣ୍ଣ ଭାବରେ ଏଇଭଳି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଭାଇ। ଆଜି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କର ଚଲାପଥ ମଧ୍ୟ କୁସୁମିତ ହଉ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ମା ଭାରତୀଙ୍କ ନିକଟରେ ପ୍ରାର୍ଥନା। ଆଜି ଏଇଭଳି ଏକ ପବିତ୍ର ଦିବସ, ଯାହାର ତାତ୍ପର୍ଯ୍ୟ, ଯାହାର ସେଇ ଦିବସର ମହିମା କଥା ପିଲାମାନେ ଟିକେ ହରିଓମ, ତମେ ଯଦି ପାଟି କରିବ ତାହେଲେ ନାଚ ଗୀତ କିଛି ଦେଖିବାନି ହେଲା। ନାଚ ଗୀତ ଯଦି ଦେଖିବାର ଅଛି ପୁରା ଚୁପଚାପ ହେଇ ବସିବ। ଏଇ ଦିବସ ବିଷୟରେ ଯଦି ଦିନ ଦିନ ଧରି ମାର୍ଗଦର୍ଶନ କରାଯାଏ ବା କୁହାଯାଏ, ଏତେ ଆଜି ଦିବସର ଗରିଆ ମହିମା ଅଛି, ଗୁରୁତ୍ୱ ଅଛି, ତାହା ମଧ୍ୟ କୋଉଠି ନା କୋଉଠି ଅଧୁରା ରହିଯିବ। ସେଇ କଥାକୁ ଶୁଣିବା ପାଇଁ ସଂକ୍ଷିପ୍ତ ସମୟ ଭିତରେ ଆମକୁ ତ ସମସ୍ତେ ବାନ୍ଧିଛେ, ଆମେ ଅତିଥିଙ୍କ ପାଖରୁ, ଆମର ଶଶି ଭାଇଙ୍କ ପାଖରୁ ଶୁଣିବା। ତ ସମବେତ ଥିବା ସମସ୍ତ ଏଇ ଅଞ୍ଚଳର ସମସ୍ତ ସର୍ଜନ ମଣ୍ଡଳୀ, ମା ଭଉଣୀମାନେ, ଭାଇମାନେ ଏବଂ ଏଇ ଯୋଜନାରେ, ସଂଘର ଯୋଜନାରେ ନିଜକୁ ସାମିଲ କରି ନିଜକୁ ବ୍ରତୀ କରିଥିବା ସେଇ ଗୁରୁଜୀ ଗୁରୁମା ମାନେ ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆସିଥିବା ମୋର କୁନାକୁନି ମାନେ, ସମସ୍ତଙ୍କୁ ଏହି ସନ୍ଧ୍ୟାକାଳୀନ ଅବସରରେ ଶୁଭେଚ୍ଛା ଜଣାଉଛି। ସକାଳୁ ଆଜି ଯଦି ଆମେ ଟିଭି ଖୋଲିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସବୁ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କେବଳ ଆମର ଏଇଠି ଯେ କାର୍ଯ୍ୟକ୍ରମ ହେଉଛି ତାହା ନୁହଁ। ସକାଳୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି ବିଭିନ୍ନ ଅଞ୍ଚଳର ଅଞ୍ଚଳବାସୀମାନେ। କୋଉଠି ରାଲି ହେଉଛି ତ କୋଉଠି ବିଭିନ୍ନ ପ୍ରକାର ସଭା ସମିତି ହେଉଛି। ଆମେ ନୂଆ ବର୍ଷଟାକୁ କେବଳ ଜାଣିଥାଉ ଜାନୁଆରୀ 1, ଏବଂ ସେଇ ଜାନୁଆରୀ 1 ପ୍ରକୃତରେ ନୂଆ ବର୍ଷ ନୁହଁ ଆମମାନଙ୍କ ପାଇଁ, ବିଶେଷ କରି ଆମ ସଂସ୍କୃତି ପାଇଁ। କିନ୍ତୁ ସମସ୍ତେ ଜାନୁଆରୀ 1ଟାକୁ ହାପି ନ୍ୟୁ ଇୟର କହୁଛେ। କିନ୍ତୁ ଏଇ ଯେଉଁ ନୂଆ ବର୍ଷ କ'ଣ, ତାର ଗୁରୁତ୍ୱ ଆମେ ଜାଣିଥିଲେ ମଧ୍ୟ ଏହାକୁ ଏତେ ଗୁରୁତ୍ୱ ଦଉନାହୁଁ। ତେଣୁ ଏଇ ସ୍ରୋତରେ ନିଜକୁ ସାମିଲ କରି ପ୍ରକୃତ ଆମର ବିଚାରରେ ନିଜକୁ ସାମିଲ କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ଆମର ଯେ ମୁଖ୍ୟ ବକ୍ତା ଅଛନ୍ତି, ଆଜି କାର୍ଯ୍ୟକ୍ରମର ଯେ ମୁଖ୍ୟ ଆକର୍ଷଣ ଶଶୀ ଭାଇ, ତାଙ୍କଠାରୁ ଆମେ ନିଶ୍ଚିତ ଭାବରେ ଶୁଣିବା। ମୁଁ ଏତିକି କହିକି ମୋର ଅତିଥି ପରିଚୟ ତଥା ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ନୂତନ ପନ୍ତ।